ନମସ୍କାର, ମୁଁ ରୁଦ୍ରେଶ୍ୱର। ଆଜି ଆମେ ଜାଣିବାକୁ ଯାଉଛେ ମୌଳିକ ବା ପରମାଣୁ କ୍ରମାଙ୍କ ବା ପରମାଣୁ ମାନଙ୍କର ନାମ। ଟୋଟାଲ ପରମାଣୁ ଆମର ଅଛି, ମୌଳିକ ପରମାଣୁ ଅଛି ଆମର ଟୋଟାଲ 1ରୁ 118ଟି ଅଛି। ଟୋଟାଲ ତ ସବୁ ପିଲାମାନେ ମନେ ରଖିପାରିବେ ନାହିଁ। ସବୁ ପିଲାମାନେ ମାନେ ସବୁ ପିଲାମାନେ ହିଁ ମନେ ରଖିପାରିବେ, କିନ୍ତୁ କେମିତି ମନେ ରଖିପାରିବେ? କିନ୍ତୁ ବହିରେ ଆମର ବିଭିନ୍ନ ସ୍କୁଲ ମାନଙ୍କରେ ହଉ, ବିଭିନ୍ନ କୋଚିଂ ସେଣ୍ଟର ମାନଙ୍କରେ ହଉ, ସିଏ କୁହନ୍ତି କି 1ରୁ 20ଟି ପର୍ଯ୍ୟନ୍ତ ମନେ ରଖ କିମ୍ବା 1ରୁ 30ଟି ପର୍ଯ୍ୟନ୍ତ ମନେ ରଖ। ପିଲାମାନେ ଘୋଷି ଦିଅନ୍ତି କିନ୍ତୁ ଭୁଲି ଯାଆନ୍ତି, ଘୋଷି ଦିଅନ୍ତି ପୁଣି ଭୁଲି ଯାଆନ୍ତି, ଏମିତି ହିଁ ତାଙ୍କର ଅସୁବିଧା ହୁଏ। କିନ୍ତୁ ମୁଁ ଆଜି ତୁମକୁ 1ରୁ 10ଟା ମନେ ରଖିବା ପାଇଁକା କହିବି। କେମିତି ମନେ ରହିବ, କୋଉ ହିସାବରେ ମନେ ରହିବ, କାହିଁକି ମନେ ରହିବ? ସାର୍ କଣ କହୁଛନ୍ତି? ଆମେ ତ ଚାହିଁଲେ ଏମିତି ଘୋଷି ଦେବୁ hydrogen, helium, lithium, beryllium, boron, carbon, nitrogen, oxygen, fluorine, କିନ୍ତୁ 1ରୁ 10ଟା କେମିତି ମନେ ରହିବ? ମୁଁ ଯେମିତି କହିଲି, ପିଲାମାନେ ଘୋଷିଦେଲେ, ପରୀକ୍ଷା ସରିଗଲା, ପୁଣି କିଛି ଦିନ ଗଲା ପରେ ବା କିଛି ବର୍ଷ ଗଲା ପରେ ସେମାନେ ଭୁଲି ଯାଆନ୍ତି। କିନ୍ତୁ ମନେ ରହିବ କେମିତି? ଅର୍ଥାତ୍ ପିଲାମାନେ ଆଜି ଘୋଷିଲେ 2 ଦିନ ପରେ ପୁଣି ଭୁଲିଯିବେ। ପୁଣି ଯେତେବେଳେ ସେ ସ୍କୁଲରେ ସେ ପିରିୟଡ ଆସେ ବା ସେ ସାର୍ ଆସନ୍ତି, ତାଙ୍କୁ ଏ ବିଷୟରେ ପଚରାଯାଏ, ପିଲାମାନଙ୍କୁ ଏ ବିଷୟରେ ପଚାରନ୍ତି, ତା ପୂର୍ବରୁ ପିଲାମାନେ ଘୋଷିକି ପୁଣି ଯାଆନ୍ତି। କିନ୍ତୁ ମୁଁ ଗୋଟେ ସର୍ଟ ଟ୍ରିକ୍ କହିବି, ଯାହାଦ୍ୱାରା ଆପଣମାନେ ବା ପିଲାମାନେ ଭଲ କି ବୁଝିପାରିବେ, ଅର୍ଥାତ୍ ଭୁଲିବେ ନାହିଁ। ବହୁତ ମଜାଦାର ଟ୍ରିକ୍। ମୁଁ କେବଳ 1ରୁ 10 ପର୍ଯ୍ୟନ୍ତ କହିବି, 10ରୁ 20 ପର୍ଯ୍ୟନ୍ତ ଆଉ ଗୋଟେ ଭିଡିଓ କରିବି। ଯଦି କମେଣ୍ଟରେ ତୁମମାନଙ୍କର ଇଚ୍ଛା ହୁଏ ଯେ ଆମର ଏଇଭଳିଆ ଆଉ ଗୋଟେ ଭିଡିଓ ଦରକାର, ତେବେ ଯାଇ ମୁଁ ଆଉ ଗୋଟେ 11ରୁ 20 ପର୍ଯ୍ୟନ୍ତ ମୌଳିକର ସର୍ଟ ଟ୍ରିକ୍ ନାଁ କହିବି। ତାହେଲେ ଚାଲ ଦେଖିବା। ତ ଇଏ ରହିଲା ଆମର 10ଟା କଣ ଏଲିମେଣ୍ଟ, ଅର୍ଥାତ୍ ମୌଳିକ ପରମାଣୁ। କଣ କଣ ରହିଲା ନା hydrogen H, helium He, lithium Li, beryllium Be, boron B, carbon C, nitrogen N, oxygen O, fluorine F, neon Ne। ଏଇଟା ତ ସହଜ, ଏଇଟା ତ ବହିରେ ଲେଖା ହେଇଛି, ପିଲାମାନେ ଭାବିବେ ଆକୁ ତ ଆମେ ଘୋଷି ଦବୁ। କିନ୍ତୁ ମୁଁ ଏଠି ଲେଖିବାର କାରଣ ହଉଛି ଯେ ତୁମେ ଏମିତି ମନ ରଖ, ପ୍ରଥମେ ନୋଟ କରିଦିଅ, ଆକୁ ନୋଟ କରିଦିଅ। କେବଳ ମୁଁ 10ଟାରେ ହିଁ ଦେଖେଇବି କେମିତି ମନେ ରହିବ। ଏତିକି ଲେଖିଦେଲ, ପଜ ମାରି ଭିଡିଓ ଏତିକି ଲେଖିଦିଅ, ତାପରେ ମୁଁ ଟ୍ରିକ୍ସ ଦେଖାଉଛି। ଦେଖ ତ, ଇଏ ରହିଲା ଦେଖ ଆମର ସୂତ୍ର, ଅର୍ଥାତ୍ ସର୍ଟ ଟ୍ରିକ୍ସ। କେମିତି? ହେଇ ହିଲି ବିଟନ ଦୋକାନରୁ ବରା ଖାଇ କାର ନେଇ ଉଡିଗଲା, ଫେରିଲା ନାହିଁ। ହେଇଗଲା। ଏଇଥିରେ 10ଟା ପରମାଣୁ କ୍ରମାଙ୍କ ଅଛି, ଅର୍ଥାତ୍ ମୌଳିକ ପରମାଣୁ ଅଛି। କେମିତି ଜାଣିବା? କଣ କଲେ ଆମର ସିନା ଏମିତି ମନେ ରହୁନି, hydrogen, helium, lithium, beryllium, boron, carbon, nitrogen, oxygen, ଏଇଭଳିଆ କଲା ବେଳକୁ ଆମର ମନେ ରହୁନି। ଇଏ ତ ଓଡିଆ ଭାଷାରେ ଅଛି ନା, ଆକୁ ତ ମନେ ରହିଯିବ। ଦେଖ କେମିତି ଲେଖା ହେଇଛି ନା, ହେ ହିଲି ବିଟନ ଦୋକାନରୁ ବରା ଖାଇ କାର ନେଇ ଉଡିଗଲା ଆଉ ଫେରିଲା ନାହିଁ। ହେଇ ହିଲି, ଅର୍ଥାତ୍ ହେଇ ମାନେ ଜଣକୁ କୁହାଯାଉଛି, ହେଇ ହିଲି ବିଟନ ଦୋକାନରୁ ବରା ଖାଇକି କାର ନେଇ ଉଡିଗଲା, କାର ନେଇ ଉଡିଗଲା ଆଉ ଫେରିଲା ନାହିଁ। ତାହେଲେ ଆରି ଭିତରେ ଟୋଟାଲ 10ଟା ଯାକ ମୌଳିକ ଅଛି। କେମିତି ଅଛି ଦେଖ। ହେଇ ପାଖରେ କଣ ହଉଛି? ହାଇଡ୍ରୋଜେନ ପାଇଲ। ହିଲି, ଏଠି କମା ଦେଇଦେଲି, ଦେଖ, ହିଲିୟମ, ଲିଥିୟମ। କ୍ଲିୟର? ମଜା ଲାଗୁଛି ନା ନାଇଁ? ବିଟନ, ବେରିଲିୟମ। ଦେଖୁଛ କେତେ ସହଜ ଲାଗୁଛି? ହେଇ ହିଲି, ହାଇଡ୍ରୋଜେନ, ହିଲିୟମ, ବିଟନ କଣ ବେରିଲିୟମ, ଦୋକାନରୁ, ଦୋକାନକୁ ଭୁଲିଯିବା, ବରା ଖାଇ boron, sorry, boron B, hydrogen, helium, lithium, beryllium, boron, car ନେଇକି carbon, hydrogen, helium, lithium, beryllium, boron, carbon। ତାପରେ କଣ? Hydrogen, helium, lithium, beryllium, boron, carbon, nitrogen। Nitrogen କଣ ନେଇ ଏନ୍। କ୍ଲିୟର? ଦେଖ, ହେଇ ହିଲି ବିଟନ ଦୋକାନରୁ ବରା ଖାଇ କାର ନେଇ ଉଡିଗଲା, ଫେରିଲା ନାହିଁ। ଉଡିଗଲା ଅକ୍ସିଜେନ। ତାପରେ ଦେଖ, ଫେରିଲା ନାହିଁ ଏଫ, ଅର୍ଥାତ୍ ଫେରିଲା ପାଖରେ ଏଫ ରହିଲା, ନାହିଁ ନିଅନ NE। Clear? ମଜା ଲାଗିଲା ନା ନାହିଁ? ଆଉ ଥରେ ଦେଖ କେମିତି ମନେ ରହିବ। ଯଦି ତୁମର 10ଟା, ମାତ୍ର ଫାଷ୍ଟ 10ଟା ମନେ ରଖ, 10ଟା ସୂତ୍ର ତମକୁ କହିଛନ୍ତି ଯେ ଯୋଉ ପିଲାମାନଙ୍କର ମନ ରହୁନି, ଯେମିତି hydrogen, hydrogen, oxygen, oxygen, carbon, ଏମିତି ଓଲଟେଇ ମୋଲଟେଇ ସେମାନେ କୁହନ୍ତି। କିନ୍ତୁ ତାଙ୍କ ପାଇଁ ବା ନର୍ମାଲ ପିଲାମାନଙ୍କ ପାଇଁ ବା ସବୁ ପିଲାମାନଙ୍କ ପାଇଁ, ଯୋଉମାନଙ୍କର ସହଜରେ ମନେ ରହିବ, ଲଙ୍ଗ ଲାଷ୍ଟିଂ କରିବ ମନରେ, ଏମିତି ମନେ ମନେ କହିବ, ହେଇ ହିଲି ବିଟନ ଦୋକାନ ବରା ଖାଇ କାର ନେଇ ଉଡ଼ିଗଲା ଆଉ ଫେରିଲା ନାହିଁ। ତମେ ଯଦି ଏମିତି ଘୋଷିଦେଲ ତମ ସାଙ୍ଗମାନଙ୍କ ଆଗରେ ଯାଇକି ବା ତମ ସାଙ୍ଗ ଆଗରେ ହଉ କି ତମ ଘର ଲୋକଙ୍କ ଆଗରେ ହଉ କି ତମ ସାରଙ୍କ ଆଗରେ ଏମିତି କହିବ, ସାର୍, ମୋର 10ଟା ଆରାମସେ ମନେ ରହିଯାଇଛି, ମୁଁ ଗୋଟେ ବଢିଆ ଟ୍ରିକ୍ସ ଜାଣିଛି। ତମ ସାଙ୍ଗସାଥି ମାନଙ୍କ ଆଗରେ କହିବ, ହେଇ ହିଲି ବିଟନ ଦୋକାନରୁ, ହେଇ ହିଲି ବିଟନ ଦୋକାନରୁ ବରା ଖାଇ କାର ନେଇ ଉଡ଼ିଗଲା ଆଉ ଫେରିଲା ନାହିଁ। ତମ ସାଙ୍ଗ କହିବ, ଆଦେହରେ କେମିତି ଅଛି? ତମେ ଯାହା ଆଗରେ କହିବ, ହେଇରେ କଣ ହଉଛି? ହାଇଡ୍ରୋଜେନ, ହିଲିରେ ହିଲିୟମ, ଲିଥିୟମ, ବିଟନ ଦୋକାନରୁ ବିଇ ଅର୍ଥାତ୍ ବେରିଲିୟମ, ଦୋକାନକୁ କ୍ରସ୍ ମାରିଦିଅ, ଦୋକାନ କହିବା କିଛି ଦରକାର ନାହିଁ, ଅର୍ଥାତ୍ ଦୋକାନ ତଳେ କିଛି ନାହିଁ। ବରା ଖାଇ ବି ଅର୍ଥାତ୍ ବୋରନ, କାର୍ବନ ଅର୍ଥାତ୍ କାର ନେଇ ଚାଲିଗଲା ବା ଉଡ଼ିଗଲା, ନେଇଯିବା ମାନେ ଇଂଲିଶ କଣ ହବ? ନାଇଟ୍ରୋଜେନ। ନେଇଯିବା ଇଂଲିଶ ମାନେ ତମେ ପୁରା ଇଂଲିଶ ଅର୍ଥକୁ ବୁଝେଇବ। ଆମର ସର୍ଟ ଟ୍ରିକ୍ସ କଥା ପଡୁଛି। ଉଡ଼ିଗଲା ଅକ୍ସିଜେନ, ଫେରିଲା ଫ୍ଲୋରିନ ହେଲା ନାହିଁ, ନିଅନ ହେଲା। କ୍ଲିୟର? ଯଦି ଏ ଭିଡିଓ ତୁମକୁ ପସନ୍ଦ ଲାଗିଲା, ଯଦି ଏ ଭିଡିଓ ତୁମକୁ ବହୁତ ଆକର୍ଷିତ କଲା ବା ସମସ୍ତଙ୍କୁ ତମେ ଚାହୁଁଛ ଯେ ହଁ, ଏମିତି ଆମର 11 ଠାରୁ 20 ପର୍ଯ୍ୟନ୍ତ ଦରକାର, ଅର୍ଥାତ୍ 11 ଠାରୁ 20 ପର୍ଯ୍ୟନ୍ତ କଣ ଅଛି? ସୋଡିୟମ, କ୍ୟାଲସିୟମ। ଅର୍ଥାତ୍ 11 ନମ୍ବର ହଉଛି ସୋଡିୟମ, 20 ନମ୍ବର ହଉଛି କ୍ୟାଲସିୟମ। ଅର୍ଥାତ୍ ସୋଡିୟମ ଠାରୁ କ୍ୟାଲସିୟମ ପର୍ଯ୍ୟନ୍ତ ଏମିତି ସର୍ଟ ଟ୍ରିକ୍ସ କଣ ଅଛି, ସେଇଟା ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ଏଇ ଭିଡିଓ ସବୁ ସାଙ୍ଗମାନଙ୍କ କତିକି ସେୟାର କର। ସମସ୍ତେ ଜାଣନ୍ତୁ କେମିତି ସର୍ଟ ଟ୍ରିକ୍ସରେ ମନ ରହୁ, କେମିତି ସମସ୍ତେ ଜାଣିକି ସହଜରେ ମନେ ରଖନ୍ତୁ। ଏବଂ ମୁଁ ତୁମମାନଙ୍କ ପାଇଁକା ନେକ୍ସଟ ଭିଡିଓ, ଅର୍ଥାତ୍ ଯଦି ତୁମମାନଙ୍କର ଇଚ୍ଛା ଅଛି ଯେ 11 ଠାରୁ 20 ପର୍ଯ୍ୟନ୍ତ କଣ ଜାଣିବା ପାଇଁ ଇଚ୍ଛା, ତେବେ ତାହେଲେ ତୁମେ ତଳେ କମେଣ୍ଟରେ ଲେଖନ୍ତୁ, ସାର୍, ଆମକୁ 20 ଠାରୁ ଅର୍ଥାତ୍ 11 ଠାରୁ 20 ପର୍ଯ୍ୟନ୍ତ ସର୍ଟ ଟ୍ରିକ୍ସ କଣ କୁହନ୍ତୁ, ଯାହାଦ୍ୱାରା ଆମେ ସହଜରେ ମନେ ରଖିପାରିବୁ। ଦେନ୍ ତୁମମାନଙ୍କ ପାଇଁ ମୁଁ 20 ଠାରୁ 11 ଠାରୁ 20 ପର୍ଯ୍ୟନ୍ତ ଗୋଟେ ଅଲଗା ସହଜିଆ ଏମିତିଆ ଭିଡିଓ କରିଦେବି, ଯାହାଦ୍ୱାରା ତମର ମନେ ରହିବ। ଭଲ ଲାଗିଲା କି ନାହିଁ? ଯଦି ଭଲ ଲାଗିଲା ଲାଇକ୍ ମାରନ୍ତୁ, ନହେଲେ ଲାଇକ୍ ମାରିବା କିଛି ଦରକାର ନାହିଁ। କିନ୍ତୁ ମନ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ମୁଁ ମନେ ରଖୁଛି hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, ଯେମିତି ମୁଁ ମନେ ରଖି ଫଟାଫଟ କହିପାରୁଛି, ସେମିତି ତୁମେମାନେ ବି କହିପାରିବ ଯଦି ତୁମେ ଏଇଭଳିଆ ସର୍ଟ ଟ୍ରିକ୍ସ ବ୍ୟବହାର କର। ଆଶା କରୁଛି ଏଇ ଭିଡିଓ ପସନ୍ଦ ଆସିଥିବ। ରହୁଛି, ଜୟ ହିନ୍ଦ।